Hello friends, myself Sushil Behera, I read in class 10. Today I will discuss about digestive system of a man. ମନୁଷ୍ୟର ପାକତନ୍ତ୍ର। ମନୁଷ୍ୟର ପାକତନ୍ତ୍ର, ଆମେ ଯେଉଁ ଜଟିଳ ଖାଦ୍ୟ ଖାଉ ସେଟା ଡାଇରେକ୍ଟ ଆମ କୋଷ ବ୍ୟବହାର କରିପାରେନି। ତାକୁ ସରଳୀକୃତ ଖାଦ୍ୟରେ ପରିଣତ ହେଲା ପରେ ସେ ରକ୍ତରେ ମିଶି ଆମ ଶରୀରରେ ଥିବା ଯେକୌଣସି କୋଷ ଭିତରେ ବ୍ୟବହୃତ ହୋଇପାରିବ। ଆଉ ପାକତନ୍ତ୍ର ଦୁଇ ଭାଗେ ବିଭକ୍ତ: ପାକନଳୀ, ପାକଗ୍ରନ୍ଥି। ପାକତନ୍ତ୍ର ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବି ରହିଛି। ପାକତନ୍ତ୍ର ଗଠନ ଏବଂ କାର୍ଯ୍ୟକୁ ଦେଖି ତାକୁ ବିଭିନ୍ନ ଭାବେ ବିଭକ୍ତ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳାଶୟ, ମଳଦ୍ୱାର। ପାଟି ଓ ମୁଖଗହ୍ୱର। ପାଟିକୁ ଉପର ଓ ତଳ ଦୁଇ ଓଠ ଘେରି ରହିଛି ଏବଂ ପାଟି ଭିତରେ ମୁଖଗହ୍ୱର ଅଛି। ମୁଖଗହ୍ୱର ଉପରେ ତାଳୁ ଏବଂ ତଳେ ଜିଭ ରହିଛି। ଦାନ୍ତ। ଆମ ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଏବଂ 6 ବର୍ଷ ପରେ ସେ ଝଡ଼ିଯାଇ ସ୍ଥାୟୀ ଦାନ୍ତ ଉଠେ। ଆମ ଉପର ଓ ତଳ ଦୁଇ ମାଡ଼ିକୁ ମିଶାଇ ଦେଲେ ଟୋଟାଲ 32ଟି ଦାନ୍ତ ଆମ ପାଟି ଭିତରେ ଅଛି। ପ୍ରତ୍ୟେକ ମାଡ଼ିରେ 16 16ଟି ଦାନ୍ତ ହେଇ 25ଟି ଦାନ୍ତ। ପ୍ରତ୍ୟେକ ମାଡ଼ିରେ ଚାରି ପ୍ରକାର ଦାନ୍ତ ଦେଖାଯାଏ: କର୍ତ୍ତନ, ଚର୍ବଣ, ପେଷଣ, ଛେଦନ। କର୍ତ୍ତନ: ପ୍ରତ୍ୟେକ ମାଡ଼ିରେ ଚାରିଟି କର୍ତ୍ତନ ଦାନ୍ତ, ଛଅଟି ପେଷଣ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ଏବଂ ଦୁଇଟି ଛେଦନ ଦାନ୍ତ ରହିଅଛି। ଗ୍ରସନୀ। ଗ୍ରସନୀ ହେଉଛି ଖାଦ୍ୟ ଏବଂ ଶ୍ୱାସକ୍ରିୟା ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଗ୍ରସନୀରେ ଦୁଇଟି ଦ୍ୱାର ରହିଛି, ଖାଦ୍ୟନଳୀ ପାଇଁ ଏବଂ ଶ୍ୱାସନଳୀ ପାଇଁ। ଖାଦ୍ୟନଳୀ ପାଇଁ ଯେଉଁ ଦ୍ୱାର ରହିଛି ତାକୁ କୁହାଯାଏ ଗଲେଟ୍ ଏବଂ ଶ୍ୱାସନଳୀ ପାଇଁ ଯେଉଁ ଦ୍ୱାର ରହିଛି ତାକୁ କୁହାଯାଏ ଗ୍ଲଟିସ୍। ଏବଂ ଏ ଦୁଇ ମଧ୍ୟରେ ଗୋଟେ ତରୁଣାସ୍ଥିର ପ୍ଲେଟ୍ ରହିଛି, ଯାହାକି ଖାଦ୍ୟ ଗିଳିବା ସମୟରେ ଖାଦ୍ୟନଳୀର ଦ୍ୱାରକୁ ବନ୍ଦ ରଖେ, ତାକୁ କୁହାଯାଏ ଏପିଗ୍ଲଟିସ୍। ତାପରେ ଆମର ଆସିଲା ଗ୍ରାସନଳୀ। ଗ୍ରାସନଳୀ ସରଳୀକୃତ ଖାଦ୍ୟ ଗ୍ରସନୀ ବାଟ ଦେଇ ଗ୍ରାସନଳୀକୁ ପ୍ରବେଶ କରେ। ଏଠି ଖାଦ୍ୟରେ କିଛି ହଜମ ହୁଏ ନାହିଁ। ତାପରେ ଆସୁଛି ପାକସ୍ଥଳୀ। ସରଳୀକୃତ ଖାଦ୍ୟ ପାକସ୍ଥଳୀକୁ ଆସିଥାଏ। ପାକସ୍ଥଳୀର ଗଠନ ଜାଣିବା ନିତାନ୍ତ ଆବଶ୍ୟକ। ପାକସ୍ଥଳୀ ଉପର ଭାଗ ଓସାରିଆ ଏବଂ ତଳ ଭାଗ କମ୍ ଓସାରିଆ। ଉପର ଭାଗ ହୃତ୍ପିଣ୍ଡ ପାଖରେ ଥିବାରୁ ତାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ ଏବଂ ତଳ ଭାଗ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକ୍ ତଳକୁ ରହିଛି ଏକ ମୁଦ୍ରିକା ଆକାରର ଗୋଟେ ଦ୍ୱାର। ମୁଦ୍ରିକା ଦ୍ୱାର, ତାକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଯେଉଁ ଲବଣାମ୍ଳ ଦ୍ୱାରା ଯେଉଁ ଖାଦ୍ୟ ଅର୍ଦ୍ଧଜୀର୍ଣ୍ଣ ଭାବେ ରହିଥାଏ, ସେ ଏଇ ଦ୍ୱାର ଦେଇକି କ୍ଷୁଦ୍ରାନ୍ତରକୁ ପ୍ରବେଶ କରେ। କ୍ଷୁଦ୍ରାନ୍ତର ପ୍ରବେଶ କରେ। କ୍ଷୁଦ୍ରାନ୍ତର ତିନିଟି ପାର୍ଟ ରହିଛି। କ୍ଷୁଦ୍ରାନ୍ତର ଗ୍ରସନୀ, ସରି, କ୍ଷୁଦ୍ରାନ୍ତର ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇ ଗଠିତ। ଖାଦ୍ୟ କ୍ଷୁଦ୍ରାନ୍ତ ବାଟେ ଦେଇ ବୃହଦନ୍ତ୍ରକୁ ପ୍ରବେଶ କରେ। ବୃହଦନ୍ତ୍ର ବି ସେପରି ତିନୋଟି ପାର୍ଟ ରହିଅଛି। ବୃହଦନ୍ତ୍ରକୁ ସିକମ୍, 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 କୋଲନ୍ ଏବଂ ମଳାଶୟ। ଏଭଳି ବୃହଦନ୍ତ୍ର ତିନୋଟି ପାର୍ଟ: ସିକମ୍, କୋଲନ୍, ମଳାଶୟ। ତାପରେ ସରଳୀକୃତ ଖାଦ୍ୟ ବୃହଦନ୍ତ୍ର ବାଟେ ଦେଇ ମଳାଶୟକୁ ପ୍ରବେଶ କରେ ଏବଂ ମଳଦ୍ୱାର ଦେଇ ନିର୍ଗତ ହୋଇଥାଏ। That's all about digestive system. Thank you.